ଖୋଲିଲାନି କାର୍ଯ୍ୟାଳୟ, ଉଡିଲାନି ଜାତୀୟ ପତାକା। ଜାତୀୟ ଦିବସରେ ଜାତୀୟ ପତାକା ଉତ୍ତୋଳନ କଲାନି ଗୋଷ୍ଠୀ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆସିକା। 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆସିକାର ସମସ୍ତ ଅଫିସ ଓ ବିଦ୍ୟାଳୟ ସମେତ ଅନୁଷ୍ଠାନମାନଙ୍କରେ ଜାତୀୟ ପତାକାକୁ ସମ୍ମାନ ଦେବା ସହ ପତାକା ଉତ୍ତୋଳନ କରାଯାଇଥିବା ବେଳେ ଆସିକା କୃଷି ଓ ସୂଚନା ପରାମର୍ଶ କେନ୍ଦ୍ର ଓ ଗୋଷ୍ଠୀ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଜାତୀୟ ପତାକାକୁ ସମ୍ମାନ ଦିଆଯାଇ ନାହିଁ। ଏଭଳି ସ୍ଥିତିକୁ ନେଇ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଜାତୀୟ ପତାକାକୁ ଉତ୍ତୋଳନ କରିବା ସମ୍ପର୍କରେ କର୍ମଚାରୀଙ୍କ ସହ ଯୋଗାଯୋଗ କରିବାରୁ ସେ ଉପରିସ୍ଥ ଅଧିକାରୀ କୌଣସି ସୂଚନା ଦେଇନଥିବା କହିଛନ୍ତି। ତେବେ କାର୍ଯ୍ୟାଳୟରେ ତାଲା ପଡ଼ିଥିବା ବେଳେ କୌଣସି ଅଧିକାରୀ ଉପସ୍ଥିତ ହୋଇନଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଉଛି। ତେବେ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ସମ୍ଭବ ହୋଇପାରିନଥିବା ବେଳେ ସହ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ସେ ଫୋନ୍ଟିକୁ କାଟି ଦେଇଥିଲେ। ବାବନପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।